Hi friend, good evening, welcome to Rajbir ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ବହୁତ ଭଲରେ ଅଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ। ଯେହେତୁ ଆଜି ଜୁଳିଙ୍କର ବାର୍ଥଡେ, ବହୁତ ସ୍ପେଶାଲ ଦିନ, ସ୍ପେଶାଲ ଡେ, ଯାହା ଯେତେ କହିଲେ ବି ତ କମ୍ ହେବ।
ମଜାମଜି କରିକିନି, କାହିଁକିନା ମୁଁ ଟିକେ ସମୟ ପାଇଁ ମାର୍କେଟ ପଳେଇଥିଲି, ସେଥିପାଇଁ।
ଆଉ ଆପଣମାନେ ବି ଜୁଳିକୁ ମଧ୍ୟ ୱିଶ୍ କରିଦିଅନ୍ତୁ।
ଆଉ ଆଇସ୍କ୍ରିମ୍ ଚାଲିଛି।
ଏ ବ୍ଲଗ୍ଟି ଯାଉ ଯାଉ ତ ନିହାତି ଦିନେ 2 ଦିନ ଲେଟ୍ ହେଇଯିବ।
ସନ୍ଧ୍ୟା ହେଇନି, ସନ୍ଧ୍ୟା ପରେ ଚା ପିଆ ଚାଲିବ। ଜୁଳିକି ସବୁ ତାଙ୍କ ସାଙ୍ଗ ପିଲାମାନେ ସମସ୍ତେ ଧୋକା ଦେଇ ଦେଇଛନ୍ତି ତାଙ୍କ ବାର୍ଥଡେରେ, ତାଙ୍କୁ ଠକି ଫକି ସମସ୍ତେ।
ଆଉ ଫିର୍ ବି ଆପଣମାନେ ତାଙ୍କୁ ୱିଶ୍ କରିଦେବେ। ଯେମିତି ସେ ସବୁକିଛି ଯାହା ଆଶା କରୁଛନ୍ତି, ସବୁକିଛି ତାଙ୍କର ଫୁଲଫିଲ୍ ହଉ।
ଆଉ ତାଙ୍କୁ ବାର୍ଥଡେ ୱିଶେସ୍ କରିଦେବେ, କାହିଁକିନା ଭିଡ଼ିଓ ଗଲା ବେଳକୁ ବାର୍ଥଡେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିବ, ବାର୍ଥଡେ ସରିଯାଇଥିବ।
ଆଉ ତାଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ୱିଶ୍ କରିଦିଅନ୍ତୁ। ମୁଁ ମଧ୍ୟ ବ୍ଲଗ୍ ମାଧ୍ୟମରେ ୱିଶ୍ କରିଦେଉଛୁ। Many many happy returns of the day ଜୁଳି।
ଆପଣମାନେ ବାର୍ଥଡେ ୱିଶ୍ କଲା ବେଳକୁ ତ
ସବୁକିଛି ଯାହା ଚାହୁଁଛ ସବୁ
ପୁଅ
କଣ ଆମ ରାଜବୀର ଆଇସ୍କ୍ରିମ ଖାଉଛି ଏଇଠି।
ରାଜବୀର ଅଦ୍ଭୁତ ନଙ୍ଗୁ ହେଇଛି।
ସେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଜମା ରାଜି ହଉନି। ଏଇ ଦେଖ।
ଏଇ ଜୁଳି ଅଟା ଦଳୁଛନ୍ତି, ତାଙ୍କ ବାର୍ଥଡେରେ ସିଏ କାମ କରୁଛନ୍ତି। ବହୁତ ଦୁଃଖଦ ଘଟଣା ଏଇଟା। କ'ଣ ହବ ଆଉ, ସାଙ୍ଗମାନେ ତାଙ୍କୁ ସବୁ ଧୋକା ଦେଇ, ଯେଉଁମାନଙ୍କ ଉପରେ ସେ ବେଶୀ ଭରସା କରିଥିଲେ, ସେଇମାନେ ହିଁ ବେଶୀ ଧୋକା ଦେଇ ଦେଇଛନ୍ତି। ଅଟାଟା ଏମିତି ଦଳିଛନ୍ତି ଯେ ଅଟାଟା ହେଇଯାଇଛି ପାଣି। ଅଟା ସିଏ ରୁଟି ହବ କି ଅଟା ଚକୁଳି ହବ ତା ଜଣା ନାହିଁ। ସରି ସରି, ପୁରୀ ହବ କି ଅଟା ଚକୁଳି ହବ ତା ଜଣା ନାହିଁ। ସେ ଖାଇଲା ବେଳେ ଜଣା ପଡ଼ିବ ପୁରୀ କି ଅଟା ଚକୁଳି। ନାନୀ ଏଠି ଆମର ପରିବା ଛାଣୁଛନ୍ତି, କିନ୍ତୁ ପରିବା ଛାଣିବା ଭିତରେ ଗୋଟେ ଦୁର୍ଘଟଣା ଘଟିଗଲା ନାନୀଙ୍କ ସହିତ। କାଙ୍କଣର ମଞ୍ଜି ଫୁଟି ନାନୀଙ୍କ ଆଖିରେ ପଡ଼ିଗଲା। ନାନୀ ସେଥିପାଇଁ ଟିକେ ମାନେ ଟେନସନ୍ ସେଇ ଟାଇମ୍ରେ ଟିକେ ଇଏ ହେଇଯାଇଥିଲା। ଏବେ ଟିକେ ପୁଣି ଠିକ୍ଠାକ୍ ହେଇଯାଇଛି। ନାନୀ ବହୁତ ପରିଶ୍ରମ କରୁଛନ୍ତି। ଯେକୌଣସି ଭୋଜି ହେଲେ ନାନୀଙ୍କର ଅବଦାନ ଆମର ବହୁତ କିଛି ଥିଲା। ଆଉ କ'ଣ କରିବା, ନାନୀ ନ ହେଲ୍ପ କଲେ ବି ଆମେ କରିପାରିବୁନୁ, କାହିଁକିନା ଆମର ଯେଉଁଠି ଗୋଟେ ବସ୍କରା ଅଛି, ତା ପାଇଁ କିଛି ବି କରିହେଉନି। ଆଉ ଝିଅ ତ ଆମର ଏଇଠି ବସିଛନ୍ତି। ଝିଅ ବି ବହୁତ କାମ କଲେଣି। ମୁଁ ଜାଣି ଏକୁଟିଆ କିଛି କାମ କରିନି, କାହିଁକିନା ମୁଁ ପଳେଇ ଯାଇଥିଲି ଟିକେ ମାର୍କେଟ।
ମୁଁ ଟିକେ କାମ ଆଡୁ ସାଡୁ କରେ ବୋଲି ମୁଁ ବହୁତ କାମ କରିଦେବନି, ମୋ କାମ ଟିକେ ଠିକରେ ହୁଏନି। ସତ କଥା ମାନି ଯାଉଛି, ଆଉ ମିଛ କାହିଁ କହିବି? ମରିଯା ତୁ ମଜା।
ସବୁ ଦୋଷ ଆର, ଇଏ ବୁଲିବ।
କି ହସ ଦୋଷଟା।
ମୁହଁଟା ଦେଖାଯାଉନି, କ୍ଲିୟର ଆସୁନି।
ମୁଁ ବୁଲେ, ମୁଁ କାହିଁ ମନା କରିବି? ମୁଁ ବୁଲୁନି। ସେ ବୁଲେ ଅଭ୍ୟାସ କିଏ କରେ? ସେ କରେଇଛି ନା ନାଇଁ?
ଆଁ?
ମୋର ଉଠୁଛି ନା କଣ? ଏତେ 11ଟାରେ ଆସିବୁ, ବ୍ଲଗ ହଉଛି ନା କଣ?
ହଁ, ନା, ମୁଁ କାଟି ଦେଇଛି। ନାନୀ, କିଛି କୁହ।
ତରକାରୀ ଆମର ଆଜି ବଢିଆ ହେଇଛି।
ନାନୀଙ୍କ ହାତ ରୋଷେଇ ବହୁତ ଟେଷ୍ଟି। ଆଉ ନାନୀ ସବୁବେଳେ ପାଇଁ, ନାନୀଙ୍କର ତ ଅବଦାନ ବହୁତ କିଛି, ଯେତେ କହିଲେ ବି ନାନୀଙ୍କ ପାଇଁ କମ୍ ପଡ଼ିବ।
ମୁଁ ଫ୍ୟାନ୍ ହେଇଗଲି।
ନାନୀଙ୍କର ରୋଷେଇର ଚମକ।
ବାସ୍ନାର ଫ୍ୟାନ୍ ହେଇଗଲି।
ଇଏ ମୁକୁତି, ଇଏ ହେଲେ ମୁକୁତି ସୁକୁତି, ଆଙ୍କ ଦି ଜଣ ହେଲା ମୁକ୍ତି ସୁକୁତି।
ମୁଁ ତାଙ୍କର ବଡ
ଇଏ ହେଲେ ସୀମା, ସରି, ଇଏ ହେଲା ମାମା। ମାମା, ପାଣି ବୋତଲ ସେ ଭିତରେ ନେଇ ରଖିଦିଅ। ଇଏ ତମ ଝିଅ ଜାଣିଥିବ। ଝିଅ ଆମର ସବୁ ଘର ଫର ସଜଡ଼ା ସଜଡ଼ି ଆଜି କରିଦେଇଛି, କାହିଁକିନା ଗେଷ୍ଟ ମାନେ ଆସିବେ ଯେହେତୁ, ଝିଅକୁ ସେ ଦାୟିତ୍ୱ ଦିଆହେଇଥିଲା। ଝିଅ ଆମର ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଛି। ରିମା, ଆଙ୍କ ନାଁ ହେଲା ରିମା। ଆଜି ଜୁଳୁ ଆଜି ଘରେ
ପୁରା fan. Happy birthday to you, birthday girl. ଆମ ବର୍ଥଡେ ଗର୍ଲ ଟିକେ ଦେଖ, କେତେ ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, କ୍ୟାମେରାକୁ ଆସିବାକୁ ଲାଜ।
କ୍ୟାମେରା ବି ଫିକା ପଡିଯାଉଛି।
କ୍ୟାମେରା ଫିକା ପଡିଯାଉଛି। ଏତେ ସୁନ୍ଦର କେମିତି ହେଲ? କୋଉ ପାଣିରେ ଗାଧଉଛ ତମେ?
ଇଏ ନୁଙ୍ଗୁଡୁ ଆଇଲେ।
ଗେଲୁ।
ସେଇଥିପାଇଁ ତ କ୍ୟାମେରା ଫିକା ପଡିଯାଉଛି।
ଆଉ ଆଉ
ମାନେ କ୍ୟାମେରା ଆଗକୁ ଆସିବାକୁ ମାନେ ମନା କରୁଛ, ମାନେ ତମେ ଏତେ ସୁନ୍ଦର ବି ନ କୁହ। ବାନ୍ଦର ଏଇଠି ବଡ ଭଉଣୀ ଅଛନ୍ତି, ପଳେଇବେ ଆଉ କେଇ ଦିନ। ବାନ୍ଦର କହୁଛ ଆମ ଦିଦିଙ୍କୁ।
ଇଏ ବସିଛି।
Hi hi, hello hello.
Chicken ମସଲା ପକାଉନି।
ଜର ହେଇଯାଇଛି।
ଚିକେନ ମସଲା ପକାଉନି।
ଗରମ ଆଉ କରି ପାଉଡର ଅଛି ବା।
ମୋ ମୁଣ୍ଡ ପେନ୍ ହଉଛି ଯେ ଜର ଜର।
ଚିକେନ ମସଲା ପକାନା।
ଚିକେନ ଗୁଣ୍ଡ ବି
ଚିକେନ ଗୁଣ୍ଡ ପକାଉନି, ସେଥିରେ ଇଏ ଅଛି। ଏବେ ବଢିଆ ଦେଖାଯାଉଛି। ହାତ ମାରିଦବା ଟିକେ। ମଙ୍ଗଳା କୁହନା, ମୁଁ ଭୁଲି ଯାଉଛି।
ଗଜରା ମଖମଲି ଗଜରା।
ଏକୁ ବନେଇଛି କିଏ ମତେ କହିଲୁ? ସେ ଏମିତି କାଇଁ ବନଉଛି?
ବାସ୍। ସୁପର, ଆମେଜିଂ।
ସିନା ଦେଇଥିଲେ ସେ ଜାଣିଥାନ୍ତା। ମୁଁ ଡ୍ରେସ୍ ମାପ ଦେଇଥିଲି।
ଭାବୁଛି ଲାଗୁଛି ହେଲା ସିଏ ବୋଧେ।
କହ୍ନେଇ ଆମର ଖାଉଛି। ଆପଣଙ୍କ ବର୍ଥଡେ ପାଇଁ ଆପଣଙ୍କର ବକ୍ତବ୍ୟ କଣ ଆଜିର?
କାହାର ବାର୍ଥଡେ? ମୋର ତ ଆଜି ବାର୍ଥଡେ ହିଁ ନୁହଁ। ତମେ ଖାଲି ଚଢାରେ କହୁଛ ବାର୍ଥଡେ। ମୁଁ କଣ
ଝିଅ ଗୋଟେ।
ତା ଉପରେ ଛଡେଇ ଗଳି ପଡ଼ିବ।
ମୁଁ ତାଙ୍କୁ ଗୋଟେ କଥା ପଚାରୁଛି, ସେ ହ୍ୱାଟ୍ସଆପରେ ବ୍ୟସ୍ତ। କଣ କରିବି କହିଲୁ?
ଦେଖିଲୁ, ମୋବାଇଲ ଦେଖିଲୁ।
କଥା ପଚାରୁଛି, ସେ
ଡାକୁଥିଲୁ କାହିଁକି ପଚାରୁଛି?
ଫୋନ ମାଗୁଥିଲି।
କାହିଁକି ଟାଇମ୍ ନାହିଁ ଆପଣଙ୍କର? ଆଜି କାମ କରିବା କଥା ନୁହଁ, ଯେହେତୁ ଆପଣ ବର୍ଥଡେ ଗଲେ ନା, ସେଇଥିପାଇଁ।
ତାକୁ ମୁଁ ରସୁଲଗଡ଼ ପାଲା ମଣ୍ଡପ ପାଖରେ ଛିଡ଼ା ହେଇଛି। ଏମିତି ମୋ ଜୀବନ ଖାଇଦବ।
ହାଏ ସାଙ୍ଗମାନେ, ମୁଁ ଏବେ ଆଇଛି। ଦେଖନ୍ତୁ ମୋ ବଦନ। ମୁଁ ମୋଟା ହେଇଛି ନା ଝଡି ଯାଇଛି, କମେଣ୍ଟ କରି କହିବେ। ଝଗଡ଼ା କରି ମରୁଛି। ଦେଖ ଏଇଟା।
ଲାଗିଲା ମୋର କଣ?
ବୋଉ ଆସିବା ଖୁସିରେ ଜିଲୁ ପୁରା ଆଜି ପାଗଳ ହେଇଯାଇଛି। ସେ ନିଜେ ନିଜେ କହୁଛି, ମୋ ବୋଉ ଆସିବା ଖୁସିରେ ମୁଁ ପାଗଳ।
ରଖନ୍ତୁ।
ଏ ଢୋଲି ହେଲା, ଢୋଲି ହେଲା, ଢୋଲି ଏଣ୍ଟ୍ରି କରିବ ହେଲା। ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା। ହଁ, ସେଇଠି ସେଇଠି ଥାଉ।
ହ୍ୟାଲୋ।
ହଁ, ସେଇଠି ଥାଉ, ଢୋଲି ଆସିବ। ଅଟା ଖାଉଛି ସେ, ରୁଟି ଖାଉନି, ଅଟା ଗୁଳା ଖାଇଦଉଛି।
ତମେ ପୋଲ ତଳୁ କାଇଁ କରୁଛ? ତମକୁ କହିଲ ଶୌଚାଳୟ ପାଖରେ ଅଟୋ ଷ୍ଟାଣ୍ଡ ଓହ୍ଲେଇଥିବ ଯୋଉଟା, ସେଇଟା ଶୌଚାଳୟ। ଆଉ
ସେ ମଉସାଙ୍କୁ ଦେଖି।
Thank you.
ଢୋଲି ଇଲୋ ଭଲ ଅଛି, ଖାଲି ଢୋଲି ଖାଉଛନ୍ତି ଲୋ। ନମ୍ବର ନମ୍ବର ନମସ୍କାର, ଖାଲି ଢୋଲି ଆଜ୍ଞା ପକଉଛି। ନ୍ୟୁ ମ୍ୟାରେଜ କରିଛନ୍ତି ଢୋଲି। ଆପଣମାନଙ୍କୁ ଯୋଉ ନେକ୍ସଟ ଗୋଟେ ଭୋଜି ହେଇଥିଲା କହିଥିଲି ଢୋଲି ପାଇଁ ପୁଅ ଖୋଜା ଚାଲିଛି। ଅଲରେଡି ଢୋଲି ପାଇଁ ପୁଅ ଖୋଜା ଚାଲିଛି, ଢୋଲି ବାହା ହେଇ ସାରିଲାଣି। ଆଉ କେତେ ଦିନ ଗଲେ ପୁଅଙ୍କ ଡାକ ଶୁଣିବେ ଆପଣମାନେ ପୁଣି ଏଇ ବ୍ଲଗରେ। ଢୋଲି ଅନମ୍ୟାରେଡ ଥିଲା ଦେଖିଥିଲେ, ଢୋଲି ମ୍ୟାରେଜ କଲା ଦେଖିଲେ, ଆଗକୁ ଢୋଲିର ପିଲାପିଲି ହବ ବି ଦେଖିବେ। ସେଥିରେ ଆଉ ହେଳା ନାହିଁ। ସେଥିପାଇଁ ଆଗକୁ ଆଗକୁ ସବସ୍କ୍ରାଇବ କରି ଚାଲନ୍ତୁ, ଢୋଲିର ଲାଇଫ ସବୁ ଦେଖିବେ, ତା ପିଲା ଛୁଆଙ୍କୁ ବି ଦେଖିବେ।
ନା ନା, ମୋ ପିଲା ଛୁଆବେଳକୁ ମୁଁ ଆଉ ନଥାଇ ଭୁବନେଶ୍ୱରରେ।
ହଁ, ସିଏ ପିଲା ଛୁଆ ଯାଇ କରିବେ ସୁରତରେ।
ନାଇଁ, ମୁଁ ଗାଁରେ।
କଣ କରିବ?
ଧାନ ତାକୁ କଣ କଲାଣି ଦେଖ।
ଆମ ଗୁଗୁ, ଆମ ଗୁଗୁ କଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଏଇ ତ ଟାଣି ପକେଇଲାଣି ଦେଖ।
ତାଙ୍କ ପାଇଁ ଡ୍ରେସ୍ ଆସିଛି ଗିଫ୍ଟ, ଦେଖିଲା ବେଳକୁ ଇଏ ଖେଳି ସାରିଲେ। ଗୁଗୁ, ତମେ ପିନ୍ଧିବ?
ଗୁଗୁ ଇଲୋ ବୋଇଲ, କେତେ ନାକ ରାଗରେ ଦଉଛି।
ମୁଁ
ଛୋଟ ଜିନିଷଟେ ଅଛି।
ନା, ଆମର ଛୋଟ।
ତମର ଏଇଠି ଜାଗା ହେଲା ଭଳିଆ।
ହେଇଗଲା।
ଆଉ ଗୋଟେ ଦିଦି।
ଏତେ ସୁନ୍ଦର ଦେଖାଯିବି। ମମି ତମକୁ
ଇଏ ବା କିଏ କହିଲା? ମୁଁ ବି କହୁଥିଲି ପୂର୍ଣ୍ଣିମା ବା।
ଛୋଟ ଛୋଟ ଗୋଟେ ମାନେ ପ୍ରଭାତ ଦଉନି ଗେଟ୍ ପାସ୍, ସେ ଇଏ ଗେଟ୍ ପାସ୍ ଦଉଥିଲା ଏଠି ଠିଆ ହେନି, ମୁଁ ଯା ଆଉ ଥରେ ଯା। ମାଙ୍କଡ଼ ଭଳିଆ ହଉଛି, ପେତନା ଭଳିଆ।
ମାନେ ଖାଇବା ତ ହଜମ। ତାକୁ ଆଉ ଯଦି କିଏ ସପୋର୍ଟ କରିଥାନ୍ତେ, ସିଏ ଆହୁରି ଅଧିକ ହୁଅନ୍ତା।
ସେଥିପାଇଁ ମୁଁ ରହିଗଲି।
କାହିଁ ନେଲେ ନା ତମ ଫୋନରେ ଭିଡିଓ ଟିକେ ତମେ ଅନଉନ କାହିଁକି? ତମେ ମୁହଁକୁ ଅନଉନ।
ଚାଲୁଣି କହୁଛି ଛୁଚୁ ତ ଗାଣ୍ଡରେ ଗୋଟେ କଣା। ଏଇ ମମି, ଦେଖ ଏଠି କେମିତି ଉତ୍ପାତ ହଉଛି ଦେଖ।
ମୋ ମମି ତ ଚୁଟି ଖେଚି ଖେଚି ଭାଙ୍ଗିକି ଆଗ ଜନ୍ମଦିନ କହି କରିବି ସବୁବେଳେ କହି, ତୋ ପୁଅର କରିବୁ, ତୋ ଝିଅର କରିବୁ, ମୋର କରିବୁନି।
ଅନାନି।
ମୁଁ ଏଇଥର ଅନାନି କହିବି, ଏଇଥର ମୁଁ।
ସେ
ଆଉ ପାଇବୁନୁ ଲୋ ଝୁଅ, ସେ ସପନ ଆଉ ଦେଖେ ନା, ଆଉ ପାଇବୁନୁ ସେ ସପନ, ତୋର ଆଉ ସତ ହବନି।
ହଁ, ମତେ ଯିଏ ଫୋନ କରିବ।
ଆଉ ଗୋଟେ ତମେ କଣ କହିଲୁ, ତା ନା କଣ ସେ ଯୋଉ?
ରୁହ, ମା ତ ତେଲ ପଡିବ।
ସେ ବାଡ଼ିପଡ଼ା କଥା କାହିଁକି କହୁଛୁ?
ତମ ରାକା କୁଆଡେ ଗଲା ବାଡ଼ି ପଡା କରିକି?
ସେ କିଏ? ସେ କିଏ?
କିଏ ମାନେ?
ମୁଁ ସୁମନ ଛଡା ଆଉ କାହାକୁ ଚିହ୍ନିନି।
ଆଜି କଣ କହୁଥିଲା?
ସେ ଶୋଇବାକୁ ଜାଗା ନାହିଁ ତାର।
ଜମା ଶୁଅନା ଆଜି।
ସେ ଖାଇନି ପରା, ଶୋଇପଡିବ କଣ?
ଫୋନ କରିଥିଲି, ଉଠେଇଲାନି।
ପ୍ରିୟଙ୍କା, ତମେ ପୁରୀଟା ଛାଣୁଛ, ଜମାରୁ ଫୁଲୁନି ହେଲା।
ସେ ତ କ୍ୟାମେରା କରିବା ନିହାତି ଦରକାର। ଭାଉଜ ଦେଖ, ସେଥିରେ ବହୁତ ଭାଷା କହିଛି ମୁଁ, ସେ କ୍ୟାମେରା ବାଲା maintain କରିବ।
ହ୍ୟାଲୋ।
କଣ ହେଲା ଏମିତି କରମା କାଣିଆ? ନାଇଁ, ଭଲ ଭଲ।
ହଁ, କହିପାରୁନାହାନ୍ତି ବୋଉ ସାଙ୍ଗରେ ଭିଡିଓ କଲ୍।
ପ୍ରିୟଙ୍କାର ମନଟା ଆଜି ବହୁତ ସ୍ୟାଡ୍ ଅଛି, କଣ ପାଇଁ ଜଣା ପଡୁନି, ଭିତିରି ପ୍ରୋବ୍ଲେମ।
ମନ କିଛି ବି ସ୍ୟାଡ୍ ନାହିଁ ଦର୍ଶକ ବନ୍ଧୁ ମାନେ। ମୋ ଭଳିଆ ବିନ୍ଦାସ ଲୋକ ଜୀବନରେ ଆଉ କେହି ନାହାନ୍ତି। ମାନେ ସବୁ ଶୁକୁଟା ଲୋକ, ଏମାନଙ୍କ ଜୀବନ ଶୁଖି ଯାଇଛି।
ଦେଖ, ସିଏ ଯୋଉ ଭଳିଆ ବେଲୁନ, ସେ ମାନେ ପୁରୀ ଗୁରାକୁ ବି ସେମିତି ବେଲୁନ ଭଳିଆ ଫୁଲେଇ ଦଉଛନ୍ତି।
हम खाते पीते घर के लड़कियां हैं।
ଓହୋ।
सुकुटा घर के लड़की नहीं है हम। ଆରେ, ମମିଙ୍କ ଭଳିଆ ସ୍ଲିମ୍ ହବାକୁ ଚେଷ୍ଟା କର।
ଆଙ୍କ ଭଳିଆ ନ ହବା ଦରକାର।
ବଂଶର ନାଁ ତ
ଆଙ୍କ ଭଳିଆ ନ ହବା ଦରକାର।
ଏତେ ଇନସଲ୍ଟ ସହି ହଉନି, ସେ ତେଲ ଗଢିରେ ଯାଉଛି ବସିଛି।
କିନ୍ତୁ ବୋପା ଜମା ବସନା, ପୁଣି ସେ ଆଉ ସେତକ ଯୋଉ ବଡି ଅଛି ଆଉ ନଥିବ ନା।
ଆମେ ବି ଆଉ ଏତେ କଷ୍ଟ କରିପାରିବୁନି, ବୋଇ ବୋଇ ମେଡିକାଲ ନେଇପାରିବୁନି, କଦଳୀ ପତ୍ରରେ ପୁରେଇ।
ଜନ୍ମଦିନ ହେଇକିନା ପୁଣି ପଳେଇବ।
ତମର କେବେ ଲୋ?
ମୋର ଗଲା, କେହି ଟିକେ ଗଲାନି ମୋ ରୁମକୁ, ଏ ରହିଲା।
ଇ ଲୋ ଗାଲେଇ, ତମର କୋଉ ଦିନ ଜନ୍ମଦିନ ଗଲା?
ପୁରୀ ତରକାରୀ ନେଇଥିଲି।
ଆଉ ଆଗକୁ ଆଉ ଖାଇଲନି? କେବେ ହେଇଥିଲା?
ତମର ପୁରୀ ତରକାରୀ ଧରିକି ଗଲା, ଆମକୁ ଡାକି।
ଆଲୋ, ସେଇଟା କୋଉ ମାସରେ ହେଇଥିଲା?
ମୋର ମାର୍ଚ୍ଚ ମାସରେ।
ମାର୍ଚ୍ଚ ଏଇଟା କଣ? ଏଟା କୋଉ ମାସ? ଏଇଟା ଅଗଷ୍ଟ ଚାଲିଛି, ପୁଣି ମାର୍ଚ୍ଚକୁ ଅପେକ୍ଷା କରିବାକୁ ପଡିବ। ତ ଥିବ ନା, ବାହା ହେଇଯାଇଥିବ।
କେଜାଣି ବାହା ହେଇଯାଇଥିବି।
ଏମାନେ ସଂସାର କରି କରି, ମାନେ ଘର କରି କରି ଭାଇଙ୍କ ତାଡ଼ନାରେ ଏତେ ତାଡ଼ିତ, ଏମାନଙ୍କର ମାସ ଆଉ ମନେ ନାହିଁ।
ଆଲୋ, ତମ ଯୋଡି ଆସିବନି ନା? ସନ୍ତୋଷୀ ଆସିବନି ନା?
ହଁ, ଆସୁ, ସେ ମରିଯାଉ।
ଏ ସତରେ କଣ?
କିଛି ହବନି। ଦଉନ ମାଚିସ୍ କେ।
ମାଚିସ୍ କାଇଁ?
ହଁ, ମୁଁ 8ଟା 8:30।
ଏଟା ନିଜେ ତିଆରି କରୁଛ କି?
ନା।
9ଟା ଭିତରେ ବସଉଛି ଆଉ।
ଛୁରୀ ଆଣିଛ?
ଛୁରୀଟା କାଇଁ ଭାଉଜ?
ଛୁରୀ ହେଲା, ଆଇଲ କାଇଁ ଛୁରୀ?
ହେଇବା।
ଧର ଧର।
ନା।
ରୁହ ବା, ଲଗା।
ମୁଁ ଦେଖା।
Happy birthday କୁହ।
Happy birthday to you.
କାହା ଉପରେ ପଡିବନି, ଭଲ ଆସିବ।
ତାରି ମୋରା। ବାସ୍ ବାସ୍।
ମୁହଁରେ ପକାନା ମା ଆଖିଟାରେ।
ଏଇଟା ହିଁ ବାର୍ଥଡେ ମଜା, ଆଉ କଣ? ଏଇଟା ହିଁ ବାର୍ଥଡେ।
ଭଲରେ ଦେଖେଇ ଦିଅନ୍ତେ। ଯା ହଉ, ମୋରା ହେଇଗଲା ପୁରା।
ଆଉ ଅଛି ନା ସରିଗଲା?
ଏଇଟା ହିଁ ବାର୍ଥଡେ ମଜା, ଆଉ କଣ?
ଅଛି।
ଆଉ ନାହିଁ, ସରିଗଲା। କେକ୍ କାଟିଲେ।
ଏବେ କେକ୍ କାଟିଲ, ଭୋଗ ଗଲା ଖାଇବା।
ଏବେ କେକ୍ କାଟ, ଏବେ କେକ୍ କାଟ।
କାନ ଫୁରୁ ହଉଛି।
କେତେ ହେଲା ବେ ବର୍ଥଡେ?
ଅନଉନା ଉପରକୁ।
ମୁଁ ଆଗେ ଖାଇ ଦଉଛି।
ପଛେ ଚୁନିରେ ମୁଁ ଗୋଟେ ପଛରେ ଦେଖା।
ନିଅ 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 ନିଅ, ରାଜବୀର ବାବା କୋଳି କୋଳି।
ସିଏ ଖାଇବନି। କୁଆଡେ ବୁଲେଇ ତାଙ୍କ ମୁହଁରେ ତମେ ଟିକେ ମୋ ଦିଦି
ମୋ ଫଟୋ ଉଠାଅ।
ଉପରେ ହେଇଗଲା।
ଢୋଲି ଗୋଟେ କୋଉଠି ନୁପି ଲୁଚି ଯାଇଛି।
ଖାଲି ଆମର ଫଳ ପଇଛି।
ଅନଉନା ବି ଇଆଡ଼େ।
ସମସ୍ତେ ଖାଇଦିଅ, ଭାଉଜ ନିଅ।
ଟୁଙ୍ଗୁରୁ ଭୋଳ ନା ବର୍ଷା ଭୋଳ?
କଲେଜ ଦେଇଦବା।
ଏଇଟା କୋଉ ମାଲଟା?
ଏ ଭେଜ କଣ?
କଥା ହୁଅ ଲାଇନରେ ନା।
ଆଉ କେବେ ଫୋନରେ କଥା
ଖାସ୍ କରି ମୋ କଥା ଦିବେ।
କଣ କେବେ ଫୋନରେ କଥା
ମାନେ କେକ୍ ଖାଇନା।
ଏ ରୋ କେକ୍ ଖାଇବି ନଷ୍ଟ।
କଣ ମୁଁ ଆଉ କେବେ ଫୋନରେ କଥା ହେବିନି।
ତମେ ତ କାଲି ପଳେଇବ।
ଗୁଗୁ ଅନା ଅନା, ସେଠି ଜୁଳି କଣ କରୁଛନ୍ତି?
ତମେ ନିଜେ ନେଇଯିବ।
ତାହେଲେ ମୁଁ ନା ପୁରୁଣା ଶାଢ଼ୀ ପିନ୍ଧିକି ଆସିବି।
ଧୋଇଦବ।
ଜୁଳି ଉପରେ ଯିଏ ଛିଡା ହେଇଛନ୍ତି ତାଙ୍କୁ ଦେଇଛ ନା?
ମୋ ଭିତରେ ପୁରେଇଦେଲା। କିଏ ସେ ପୁରେଇଲା? ଛାଲ ମାରି।
ଜିଲୁ, କେକ୍ ଟେଷ୍ଟଟା କଣ ଥିଲା? ଜିଲୁ ଭାରି ବିସି ବି ତା ଭଳିଆ ମୁହଁ କରୁଛି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଏଟା କଣ ଜାଣିବ? ନାଲିଆ ନାଲିଆ ଚେରି ନୁହଁ ବା, ଏଟା କି କୋଳି? ଚେରିଟା ଭଲ ଲାଗେ ନାଲିଆ ଭଳିଆ। ଏକା ପକେଇଲି ତମ ଭିତରେ ପଶିଗଲା, ମୁଁ କଣ କରିବି?
ତାକୁ ପଚାର।
କହୁନା, କୁହ, ଏଇଟା ଡିକ୍ଲାରେସନ।
ଦର୍ଶକ ବନ୍ଧୁ ମାନେ, ଆଗରୁ ମୋର ଏଇ ସାଙ୍ଗଟି ହାଫ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧି ସ୍କୁଲ ଯାଉଥିଲା। ଏବେ ଟିକେ ଭଦ୍ର ହେଇକି ପିନ୍ଧୁଛି।
କହିବା କଥା ନା ଆଉ। 27 ହେଲା, 28। ଜୁଳି, ତମର 27 ସରି 28 ହେଲାଣି ଦେଇଗଲେ।
ସେ 32 କରିଦବ।
ତାର 28।
ଆହୁରି ନବେଇ ଦବ।
ବାର୍ଥଡେ ଗାର୍ଲ ମାନେ ସବୁଠୁ
ଯିବା ଲେଟ୍ ହଉଛି।
ସେ ଲାଗିଛନ୍ତି ପୁରେଇବା।
ବାଏ ବାଏ କରିଦେ, ବାଏ ବାଏ କରିଦେ ଧନ, ବାଏ ବାଏ କରିଦେ ଧନ, ବାଏ ବାଏ କରିଦେ।
ରାଜବୀର,
ଆସିବ।
କଣ କଣ ମାମା?
ଦେଖ ଦେଖ ଦେଖ, ହଁ।
ଦିଦି, ଦିଦି, ଦିଦି ଲୋ, ଦିଦି ବାଏ ବାଏ କରବା, ପଳେଇଲେ ଦିଦି।
ତମେ କୋଉଠି ରହୁଛ? ସେଇ ଯୋଉ ପାର୍ଲାମେଣ୍ଟ ସମସ୍ତେ।
ଦିଦି ବାଏ ବାଏ କଲୁନି ଦିଦି।
କିଛି କୁହ, କଣ କହୁଛୁ? ୟୁଟ୍ୟୁବ ଚ୍ୟାନେଲ ବନଉଛୁ ମୁଁ ଜାଣିଛି ନା? ୟୁଟ୍ୟୁବ ନା ମୁଁ ମାରିଦେବି ଯେ ତୋ ପୁଅର ଘରେ।
ଏ ଆମ ପୁଅ ଶୋଇଛନ୍ତି ସେଇଠି ବା। ପୁଅର ପାଦ ଦେଖ ଲୋ ମା, ମୋ ପୁଅ କଣ।
ହେଲା, ଏଇଟା ଦୁଷ୍ଟ ହବାରେ ବେଶ, ତାକୁ ନିଦ ଲାଗିଲାଣି ନା? ଆଉ ଏଇ ଶାଢୀଟା ଆଜି ତାର ହାପି ବର୍ଥଡେ, ସେଥିପାଇଁ ସେ ବେଶୀ କନ କନ ହଉଛି।
କନ କନ ହେଇଛି। ହଁ।
ଏ ମୁଁ ଟିକେ ପ୍ରବଚନ। ଫ୍ରେଣ୍ଡସ୍, ଭାଉଜଙ୍କ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ ଲାଇକ୍ କରୁନାହାନ୍ତି? ପ୍ଲିଜ୍ ଦୟାକରି ଟିକେ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭାଉଜ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବେ। ତାଙ୍କ ଗୁଗୁକୁ ଧରିକି ତାଙ୍କୁ ଟିକେ ଟାଇମ୍ ହେଉନି, ଫିର୍ ବି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଭାଉଜଙ୍କ ଚ୍ୟାନେଲ ଗ୍ରୋ କରୁନାହିଁ, ସେଥିପାଇଁ ମୁଁ କହୁଛି। ଧନ୍ୟବାଦ।